ଯେ ଆଇଲୋ ମୋତେ ନେଇଯା ଶ୍ରୀ ମନ୍ଦିର। ଯେତେବେଳେ ମୋର ମୁକ୍ତି ଲାଭ କରିଥିଲା, ଅଜାଲୋ ମୋତେ ନେଇଯା ନଦିଆପୁର। ସେଠୁ ନାତି ନଦିଆପୁର ଦେଖି ସାରିଲା ପରେ ପହଞ୍ଚିଛି ଶ୍ରୀମନ୍ଦିର। କାହାକୁ ନେଇ ନା ଆଈକି ନେଇ। ଆଇଲୋ ମୋତେ ଟିକେ ନେଇଯା ଶ୍ରୀ ମନ୍ଦିର, ସୁନ୍ଦର ଭାବର ଭଜନଟିଏ, ଯାହାକୁ ଲେଖିଥିଲେ ସୌମ୍ୟ ରଞ୍ଜନ ବଡ଼ ଭାଇ। ଆଇଲୋ ମୋତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା। ଆହା, ବୋହୁ କହୁଥିଲା ଜନମ ଆଗରୁ, ବୋଉ କହୁଥିଲା ଜନମ ଆଗରୁ, ମାନସିକ ଥିଲା ତୋ ପାଇଁ ମୋର, ଆଇଲୋ ମୋତେ ନେଇଯା, ନେଇଯା ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା। ଆଇଲୋ ମୋତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା। ବୋଉ କହୁଥିଲା ଜନମ ଆଗରୁ, ବୋଉ କହୁଥିଲା ଜନମ ଆଗରୁ, ମାନସିକ ଥିଲା ତୋ ପାଇଁ ମୋର, ଆଇଲୋ ମୋତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା। ଅଜା ଠାରୁ ଆଣି ରଖିତା ପଇସା, ଦେଖିବା ଗାଈ ସେ ଦାରୁ ଦେବତା। ବୋଉ ଚିହ୍ନେଇଛି ଫଟୋରେ ତା ରୂପ, ସେଇଦିନ ଠାରୁ କରୁଛି ମୁଁ ଜପ। ଭୋକ ଶୋଷ ଆଉ ଲାଗୁନି ଜମାରୁ, ଭୋକ ଶୋଷ ଆଉ ଲାଗୁନି ଜମାରୁ, ଦେଖିବାକୁ ମୋ ବଡ଼ ଠାକୁର, ଆଇଲୋ ମତେ ନେଇଯା ଟିକେ ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର, ଆଇଲୋ ମୋତେ ନେଇଯା। ଆଇ ନାତି ଦୁହେଁ ବାହାର ହୋଇଲା, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲା। ଆଇ କହୁଅଛି ଶୁଣ ଆରେ ନାତି, ଏକଳା ସାନ୍ତ ଜଗତର ପତି, ଦାରୁ ବ୍ରହ୍ମ ହେଲା ନୀଳ ମାଧବରୁ, ଦାରୁ ବ୍ରହ୍ମ ହେଲା ନୀଳ ମାଧବରୁ। ଦୀନବନ୍ଧୁ ପ୍ରଭୁ କରୁଣା କର, ଆଇଲୋ ମତେ ନେଇଯା ଟିକେ ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର, ଆଇଲୋ ମତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମତେ ନେଇଯା। ବୋଉ କହୁଥିଲା ଜନମ ଆଗରୁ, ବୋଉ କହୁଥିଲା ଜନମ ଆଗରୁ, ମାନସିକ ଥିଲା ତୋ ପାଇଁ ମୋର, ଆଇଲୋ ମତେ ନେଇଯା, ଟିକେ ନେଇଯା, ମତେ ନେଇଯା, ଟିକେ ନେଇଯା, ମତେ ନେଇଯା, ଆଇଲୋ ମତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମତେ ନେଇଯା ଟିକେ ଶ୍ରୀ ମନ୍ଦିର, ଆଇଲୋ ମତେ ନେଇଯା ଟିକେ ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର, ଆଇଲୋ ମତେ ନେଇଯା ଶ୍ରୀ ମନ୍ଦିର, I ଶ୍ରୀ ମନ୍ଦିର।